ସୁଧାକର ବାବୁ, ଯେତେବେଳେ ପ୍ରସାଦ ବାବୁ କିମ୍ବା ଜେରକ୍ସ ଲିପୁ ସାକ୍ଷାତକାର ନେଉଛନ୍ତି, ସମସ୍ତେ ଦେଖୁଥିବ, ସେ ପଚାରୁନ୍ତି ୟୁଟ୍ୟୁବରେ ଗୁରୁ କଲେ ହବ ନା ଗୁରୁ ଜଣେ ଦରକାର?
ଆଜ୍ଞା।
ପଚାରୁନ୍ତି ସାକ୍ଷାତକାରରେ। ତମେ କଣ କହୁଛ ନା ୟୁଟ୍ୟୁବ ବାଲାକୁ ଦେଖିଲେ ଗୁରୁ ହେଇପାରିବ କି?
ନାଇଁ ସାର୍।
ଗୁରୁ ଜଣେ ଦରକାର। ତେଣୁକରି ଭୁଲ ଭାଲ ହବ, ଆମେ ବିଶେଷ କିଛି ଧରୁନୁ।
ନିଶ୍ଚିତ ସାର୍। ନାଇଁ ଆଜ୍ଞା।
ମୋଟାମୋଟି ତ ତମକୁ ସେ ଠୁକି ଦେଇକି ପାରିଲେ ପାର, ନହେଲେ ନାହିଁ।
ପାରିବିନି।
ଦେଖିଆ।
ମାରିବେ ବି ସବୁ କଣ କରିବେ?
ଦେଖିଆ।
ଆଁ? ମୋର କହିବା କୁଆଡେ ବୁଟାକି ଷଣ୍ଢ ପଇଲା ବୋଧେ, କାହାକୁ ଜାଣି ପାଇଲନି। ହଉ, ଏଇ ରହ, ତୋତେ କହିବି ନା ଆଉ ଜାଣିଛି ଯେତିକି ଜ୍ଞାନ ଅଛି। ବିଦୁଟା ତ ମୁଁ କହିଲି, ବିନ୍ଦୁଟା ଆକାଶରେ ବିନ୍ଦୁଟା ରୁହେନି, ଭୂଇଁ ତଳେ ଜଳଟା ପଡ଼ିଲେ ବିଦୁ ଉଠେ। ହେଲା, ଭାଗବତ ଆମେ ବି ପଢିଛୁ, କିଛି ବି ନିମାସ ଆମେ ଜାଣିଛୁ ଛୋଟ ମୁଣ୍ଡରେ।
ବିନ୍ଦୁ କଣ, ବିନ୍ଦୁ କଣ କହିଲ?
ପଚା ଏ ମୋର ସରିନି।
ଟିକେ ରୁହ ଏ। ବିନ୍ଦୁ କଣ, ବିନ୍ଦୁ କଣ?
ମା ଭଉଣୀ କଥା କହିଥିଲେ ହେଲା କିଲୋ ମାତା ଭଉଣୀ କଥା କହିଲେ ଲ ତଳେ ବସି ପଡ଼ିବି, ପାଦରେ ଗଳିବୁ ଉପରକୁ ଡୁଙ୍ଗିବି, ଉପରକୁ ଟିକେ ଢୁଙ୍ଗି ନଲ ପାଦ ପୀଡ଼ା ନାଦିବି।
ଆଲେ ବୋଉ, ସିଏ ତା ମା ଭଉଣୀକି ତଳେ ବଇକିରି ଉପରକୁ ଡୁଙ୍ଗୁଛି। ଆଉ କଣ କରୁଥିବ? ତାଙ୍କର କୋଉଠି ଚନ୍ଦ୍ର ଅଛି, କୋଉଠି ସୂର୍ଯ୍ୟ ଅଛି, କୋଉଠି ଜଳ ଅଛି, ସେ ଦେଖୁଛି। ତା ମା ଭଉଣୀଙ୍କର ମାନଚିତ୍ର ଦେଖୁଛି। ତା ମା ଭଉଣୀର ମାନଚିତ୍ର ଦେଖୁଛି। ତଳେ ବଇକିରି କହିଲା, ମୋ ମା ଭଉଣୀ କଥା କହିଲେ ମୁଇଁ ତଳକୁ ବଇକିରି ଉପରକୁ ଡୁଙ୍ଗିବି। ସିଏ ଜଳ କଣ ଆକାଶ କଣ ଜାଣୁନି, ବାପୁ ମା ଡାକୁଛ, ମାଇ ପାଖ ଭଉଣୀ ବିନ୍ଦୁ କଣ ଜାଣୁନି। ହେଇଥିପାଇଁ କଥା କହୁଛି। ଏବେ ତାକୁ ବର୍ଣ୍ଣବୋଧ ବହି ପଢେଇ ଦିଅ।
ରାଧା କୃଷ୍ଣ ମୋର ପିତା ମାତା ହେବେନି, ରାଧା ମୋର ମା ହେବେ, ଏମାନେ ମୋର ଭଉଣୀ, ଏମାନଙ୍କର ଇଣ୍ଡିଆ ଗେଟ ସବୁ ଦେଖିବି ଆଜି।
ତୁ ଗୀତ ଗାଉନୁ, ତୋତେ କଥା କହୁଛୁ ପୁରା।
ଏ ରହ, ତମେ କହିଲା ବେଳେ ମୁଁ କିଛି ଚୁପ୍ ହେଇଥିଲି।
ଆମେ କିଛି କହିନୁ।
ଚୁପ୍, ସାଇଲେଣ୍ଟ।
Shut up.
Silent ରୁହ। ମୋ ଧଡ଼ା ବାଲା ୟାର ଖାଲି କଲ କଲ ହଉଛି। ଆଁ?
ତୋ ଧଡ଼ା ତ ନଡ଼କ କରୁଛି ଏଡା।
ତମେ ଠୁକିଲ ମୁଁ କାଠେଇକି ରହିଛି।
ତୋ ଗଜେଇ ନିଶ ଆଜି ଛଡେଇ ଦେବୁ ରହ।
ଆଉନୁ ଛଡାଇବୁ ଛଟା ମୋ କାମୁଡି ଦେବି ଯେ ଧରିବୁ।
Shut up. କେତେ ରଥ ତୁଇ କିଏ ବେ?
ତୋର ଇଣ୍ଡିଆ ଗେଟ କେତେ ଗାଡି ଯାଉଛି ମୁଁ।
ଯା ତୋ ଗାଡି ଢିଲା ହେଲା ନା।
ଗୋଟିଏ ସାରେ ମନେ ପଡିଗଲା, ସମସ୍ତେ କୁହନ୍ତି କୈବର୍ତ୍ତ ତୋ ଭଉଣୀ ମସ୍ତକତି କୁଢାରେ ରୁଷିଲା ନା। ଶୁଣ, ଏଟା ଶିଖିଥିବ ନାହିଁ ମୁଁ ତ ଜାଣିନି। ନିଜେ ଦେଖିଲେ, ଏଇ ନିଜେ ଦେଖିଲେ ଅଭିଜିତ ନକ୍ଷତ୍ରରେ ସବୁ ଗ୍ରହ ମୋ ସ୍କନ୍ଧରେ ଅଛନ୍ତି। ଏଇଟା ଆମେ ଯୋଉ ଝିଅ ବା କୋଉ ନାରୀରେ ବ୍ରହ୍ମରୋପଣ କଲେ ପୁଅଟା ଗୋଟେ ପୁଅ ହଉ ବା କନ୍ୟା ହଉ ଗୋଟେ ଉଚିତ ହବ। ଜନ୍ମ ହେଲେ କିଏ? ବେଦବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, 32 ଅବତାର ନାରାୟଣଙ୍କର। କଥା ନ ଜାଣିକିରି ଚାଲୁଛୁ, ତୋ କୁମ୍ପିରେ ବାରୁଦ ନା ଖାଲି ଡିଜାଇନ ଦେଖାଉଛ।
ତୋ ମୁଣ୍ଡ ଟିଣକୁ ଇଟା ମାରିଦେଲେ ଚପା ଫିଟିଯିବୁ।
ଆଲୋ, ମୁଁ ତ ଚେପା ଫାଟିଲେ ତୋରେ ଆଇସା ଉଳି ଦେବି।
ତତେ କୋଉ ବାଡ଼ିରେ ଦେବି ଚପା ଫିଟି।
ଏଇ ଅନା ଆଲୋ ହେଲେ ପିଟି ବାଟି ତାତେ ଦେବି କୁଟି ଲୋ, ତାତେ ଦେବି କୁଟି। ଅନା ଏ ବୁଢୀ ମାରିବୁ ବସି ଉଠି।
ଏଇ ବୁଢା।
ମୋର